କେବଳ ବିଧାୟକ ମନ୍ତ୍ରୀ ନୁହନ୍ତି, ଜଣେ ଲୋକପ୍ରିୟ ନେତା ଥିଲେ ସେ ଏବଂ ସାଧାରଣ ଲୋକଙ୍କ ଭଲମନ୍ଦରେ ସେ ପଶୁଥିଲେ। ସେ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ, ଅନେକ ସମସ୍ୟା ଥିଲା ସେ ବିଧାୟକ ହେବା ପୂର୍ବରୁ ଏବଂ ସେ ଅଞ୍ଚଳର ସମସ୍ୟାକୁ ନିଜେ ବୁଲିକିରି ସେ ସମସ୍ୟାର ସମାଧାନ କରିବା ପାଇଁ ସେ ଉଦ୍ୟମ କରୁଥିଲେ ଏବଂ ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ସେ। ମୁଁ ବିଧାୟକ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଗୋଟେ ପାରିବାରିକ ସମ୍ପର୍କ ଭଳି ସମ୍ପର୍କ ରହିଥିଲା ଏବଂ ମନ୍ତ୍ରୀ ଥିବା ସମୟରେ ଉଚ୍ଚଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ଅନ୍ୟ ବିଭାଗରେ ଯେତେବେଳେ ସେ ମନ୍ତ୍ରୀ ହେଇଛନ୍ତି, ସେ ବିଭାଗରେ ଥିବାବେଳେ ତାଙ୍କ ବିଭାଗ ସମେତ ରେଭିନ୍ୟୁ ଡିପାର୍ଟମେଣ୍ଟରେ ତାଙ୍କର ବେଶ ପାରଦର୍ଶିତା ଥିଲା। ବିଧାୟକ ଥିବା ସମୟରେ, ଚିଫ୍ ହ୍ୱିପ୍ ଥିବା ସମୟରେ ରେଭିନ୍ୟୁର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସେ ବିଧାନସଭାରେ ଉପସ୍ଥାପିତ କରିଥିଲେ ଏବଂ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରୁଥିଲେ। ଆଜି ଯେଉଁ ରାଜସ୍ୱ ବିଭାଗର କେତେକ ସଂସ୍କାର ମୂଳକ କାର୍ଯ୍ୟକ୍ରମ ହେଇଛି, ସେଥିରେ ମୁଁ କହିବି ଅନନ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଜି ତାଙ୍କ ବିୟୋଗରେ ଆମେ ଜଣେ ଭଲ ନେତାଙ୍କୁ ହରେଇଛୁ, ଜଣେ ଦରଦୀ ବନ୍ଧୁଙ୍କୁ ହରେଇଛୁ ଏବଂ ବାଲେଶ୍ୱର ଜିଲ୍ଲା ଜଣେ ମାର୍ଗଦର୍ଶକଙ୍କୁ ହରାଇଛି।